ପୁଣି ଲଜ୍ଜା, ଶିଶୁକନ୍ୟାଙ୍କୁ ଦୁଷ୍କର୍ମ ଅଭିଯୋଗ। କଟକର ଏକ ଆଶ୍ରମରେ ରହୁଥିବା ଜଣେ ଶିଶୁକନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗତ 29ରେ ନାବାଳିକା ଜଣକ ସ୍କୁଲରୁ ଫେରୁଥିବା ସମୟରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପାଇବା ପରେ କଟକ ରେଳବାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ବାବଦରେ ପୋଲିସକୁ ପ୍ରାଥମିକ ଭାବରେ କୌଣସି ସୂଚନା ମିଳିପାରିନାହିଁ। ଶିଶୁଟିର ମାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ବାପା ଏକ ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି। ଶିଶୁଟି ନିଜ ଭାଇ ସହ ଏକ ସର୍ଟ ଷ୍ଟେ ହୋମ୍ରେ ରହୁଛି। ଘଟଣାକୁ ଗୁରୁତର ସହ ଗ୍ରହଣ କରିଛି ଜିଆର୍ପି ଥାନା। ରେଲୱେ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ପ୍ରକ୍ରିୟା ଜାରି ରଖିଛି ପୋଲିସ।
ଯାହାର ବୟସ ହେଉଛି 10ରୁ 11 ବର୍ଷ ହେବ, ଚତୁର୍ଥ କ୍ଲାସ୍ରେ ପଢ଼ୁଛି। ସେ ପଢ଼ୁଥିଲା, ସ୍କୁଲରୁ ଫେରୁଥିଲା ସମୟରେ ଘଟଣାଟା ହେଇଛି ଯାହା ଜଣାପଡ଼ୁଛି। ଆଉ ସେ ଗୋଟେ ଆଶ୍ରମରେ ରହୁଥିଲା। ତା ବାପା ଜେଲରେ ଅଛନ୍ତି, ଏଣୁ ସେ ତା ଘରେ କେହି ପ୍ରାୟ ନାହାନ୍ତି। ସେ ଆଶ୍ରମରେ ରହିକି ପାଠ ପଢ଼ୁଥିଲା। ସେ ଯେ ସ୍କୁଲକୁ ଯିବା ଆସିବା କରେ, ଆଶ୍ରମରୁ ଆସିକିରି ଯିବା ଆସିବା ସମୟରେ 29 ତାରିଖ ଦିନ ସ୍କୁଲରୁ ଫେରିଲା ବେଳେ 4ଟାରୁ 5ଟା ଭିତରେ କୌଣସି ଗୋଟେ ଦୁର୍ବୃତ୍ତ ବା କୌଣସି ଗୋଟେ ଆସାମୀ ଯିଏକି ତାକୁ ନେଇ ତା ସାଙ୍ଗରେ ଦୁଷ୍କର୍ମ କରିଛି। ଏଣୁ ସେ ଘରକୁ ସେ ଝିଅଟା ଯାଇ ଖବର ଦେଲା ପରେ ହସ୍ପିଟାଲ ଆଡ଼ମିଟ୍ କରାହେଲା। କରାହେଲା ପରେ ସେମାନେ ଆସି ଆମକୁ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମେ ଗୋଟେ କେସ୍ କରିଛୁ। ଆମେ ତାକୁ ସିରିୟସଲି ନେଇଛୁ, ଯେହେତୁ ଗୋଟେ ମାଇନର ଝିଅ।